ଲଗାତାର ଧରିକି ଆପଣ ଦେଖିପାରୁଛନ୍ତି ଭୋଟିଂର ରେଜଲ୍ଟ, ଜନମତ ସର୍ଭେ, ଟେଲିଭିଜନ ଇତିହାସର ସବୁଠାରୁ ବଡ଼ ଜନମତ ସର୍ଭେ, ସାମ୍ପଲ ସାଇଜ୍ ଲକ୍ଷରୁ ଅଧିକ ଏବଂ ଆପଣମାନେ ଯାହା ମତ ଦେଇଛନ୍ତି ଆମେ ତାକୁ ତର୍ଜମା ବର୍ତ୍ତମାନ କରୁଛୁ। ନଳିନୀ ମୋ ସହଯୋଗୀ ଅଛନ୍ତି ଲଗାତାର ଧରିକି। ଏବେ କୋଉ ବିଧାନସଭା ନିର୍ବାଚନ ମଣ୍ଡଳୀ ନଳିନୀ, ତା ବିଷୟରେ ଆଲୋଚନା କରିବା।
ନିହାତି ଭାବରେ ଇତିଶ୍ରୀ, ଗୋଟିଏ ପରେ ଗୋଟିଏ ନିର୍ବାଚନ ମଣ୍ଡଳୀ କଥା ଆମେ ଆଲୋଚନା କରୁଛେ, ସେ ଅଞ୍ଚଳର ପ୍ରସଙ୍ଗ କ'ଣ ରହିଛି ଆଲୋଚନା କରୁଛେ ଏବଂ ଲୋକମାନେ 2019ରେ କ'ଣ ଚାହୁଁଛନ୍ତି ତାକୁ ନେଇ ମଧ୍ୟ ତର୍ଜମା କରୁଛେ। ଏକ୍ସପର୍ଟ ଆମ ସହିତ ରହିଛନ୍ତି। ବର୍ତ୍ତମାନ ସାଲେପୁର ନିର୍ବାଚନ ମଣ୍ଡଳୀ କଥା ଆମେ ଆଲୋଚନା କରିବା। 2019ର ସ୍ଥିତି କିଭଳି ଏଭଳି କିଛି ଆସୁଛି। 2000, 2004 ଏବଂ 2009ରେ ଏଠାରେ ବିଜେଡି ଜିତିଥିଲା। ସାଲେପୁର ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ ଆଲୋଚନା କରୁଛେ, 2000, 2004 ଏବଂ 2009ରେ ଏବଂ 2014ରେ ଏଠାରେ କଂଗ୍ରେସର ପ୍ରକାଶ ଚନ୍ଦ୍ର ବେହେରା ବିଜୟୀ ହୋଇଥିଲେ। ଗୋଟେ ପରିବର୍ତ୍ତନ ଦେଖିବାକୁ ମିଳିଲା 2014ରେ କଂଗ୍ରେସର ପ୍ରକାଶ ବେହେରା। ଏଥର ପ୍ରକାଶ ବେହେରା କଂଗ୍ରେସ ଦଳ ଛାଡ଼ି ବିଜେଡିରେ ମିଶିବା ନେଇ ଚର୍ଚ୍ଚା ହେଉଛି। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ନିର୍ବାଚନ ମଣ୍ଡଳୀକୁ ଯଦି ଆମେ ଆକଳନ କରୁଛେ ଯେ କିଭଳି ଭାବରେ ସ୍ଥିତି ରହିଛି, ପ୍ରକାଶ ଯଦି କଂଗ୍ରେସ ଛାଡ଼ନ୍ତି ଏଠାରେ କଂଗ୍ରେସ 3 ନମ୍ବର ସ୍ଥାନକୁ ଖସି ଆସିବ, ଏ କଥା ମଧ୍ୟ ଆକଳନ କରାଯାଉଛି। ଯଦି 2019ରେ ସ୍ଥିତି ଏଭଳି କିଛି ରହିବ, ଯଦି କଂଗ୍ରେସରୁ ପ୍ରକାଶ ଛାଡ଼ନ୍ତି, ପ୍ରକାଶ ଯଦି କଂଗ୍ରେସରୁ ଲଢ଼ନ୍ତି, ଏଠାରେ ବିଜେଡି ଆଉ କଂଗ୍ରେସ ମଧ୍ୟରେ ଲଢ଼େଇ ହେବ। ଯଦି ପ୍ରକାଶ ଲଢ଼ୁଛନ୍ତି ତେବେ କଂଗ୍ରେସ ଆଉ ବିଜେଡି ମଧ୍ୟରେ ଗୋଟେ କାଣ୍ଟେକା ଟକ୍କର ଦେଖିବାକୁ ମିଳିବ। କିନ୍ତୁ ଯେଉଁ ଚର୍ଚ୍ଚା କରାଯାଉଛି, ଯଦି ସେ ବିଜେଡିରେ ମିଶନ୍ତି ତେବେ କିଛି ବି ହୋଇପାରେ। 2019ର ସ୍ଥିତି କିଛି ଏଭଳି କହୁଛି ଯଦି ଆମେ ସାଲେପୁର ନିର୍ବାଚନ ମଣ୍ଡଳୀ କଥା ଆଲୋଚନା କରିବା। ଇତିଶ୍ରୀ।
ନିଶ୍ଚିତ ନଳିନୀ, ଆପଣ ଯେମିତି କହୁଛନ୍ତି ଯଦି ସବୁକିଛି ପ୍ରକାଶ ବେହେରାଙ୍କର ଦଳ ଛାଡ଼ିବେ ବା ଦଳ ରହିବେ, ବିଜେଡି ଜଏନ୍ କରିବେ ନା ନାହିଁ ତା ଉପରେ ନିର୍ଭର କରୁଛି। ଏବଂ ଯଦି କୁହାଯାଇପାରିବ ଟିକେ ଏଠି ଯେଉଁମାନଙ୍କର ନୂଆ ମୁହଁ ଭାବରେ ପସନ୍ଦ ଲୋକଙ୍କର ଆସୁଛି ତାକୁ ମଧ୍ୟ ଟିକେ ଆଲୋଚନା କରିଦେବା। ବିଜେଡିର ପ୍ରକାଶ ବେହେରା ଯଦି ଜଏନ୍ କରୁଛନ୍ତି ତାହେଲେ କୁହାଯାଉଛି, କିନ୍ତୁ ପ୍ରଶାନ୍ତ ବେହେରା ଏଠି ବିଜେଡିରୁ ଗୋଟେ ଚେହେରା ଆସୁଛନ୍ତି, ଯିଏକି କଟକ ଜିଲ୍ଲା ପରିଷଦର ପୂର୍ବତନ ଚେୟାରମ୍ୟାନ୍ ଥିଲେ, 2014ରେ ବିଧାୟକ ପ୍ରାର୍ଥୀ ମଧ୍ୟ ଏଠୁ ଥିଲେ, ଯିଏ ହାରିଥିଲେ କୁହାଯାଇପାରିବ ପ୍ରକାଶ ଚନ୍ଦ୍ର ବେହେରାଙ୍କଠୁ। ବିଶ୍ୱରଞ୍ଜନ ଖଟେଇ ବିଜେଡିର ଯୁବ ନେତା, ତାଙ୍କ ଚେହେରା ମଧ୍ୟ ସାମ୍ନାକୁ ଆସୁଛି। ବିଜେପିରୁ ଚୌଧୁରୀ ହେମନ୍ତ ସାହୁ ଏବଂ ଦଳୀୟ ପ୍ରାର୍ଥୀ ଇଏ ହେଇଥିଲେ, ବିଜେପି କଟକ ଜିଲ୍ଲା ସଭାପତି ବିଜେପିର ଅଛନ୍ତି ଏବଂ 2014ରେ ଦଳୀୟ ପ୍ରାର୍ଥୀ ହେଇଥିଲେ। ଏବଂ ଟିକଟ ଆଶାୟୀ ଭାବରେ ଯଦି ଦେଖାଯାଇପାରିବ ରଶ୍ମି ରଞ୍ଜନ ଲେଙ୍କାଙ୍କ ନାଁ ମଧ୍ୟ ଆସୁଛି, ବିଜେପିର ଯୁବ ନେତା ଜଣେ। ସୁବେଶ ରଞ୍ଜନ ପରିଡ଼ା ଇଏ ମଧ୍ୟ ଜଣେ ଯୁବ ନେତା, ତାଙ୍କ ଚେହେରା ମଧ୍ୟ ସାମ୍ନାକୁ ଆସୁଛି। କଂଗ୍ରେସ କଥା ଯଦି ଦେଖିବା, ରବୀନ୍ଦ୍ରନାଥ କର ଯିଏକି ସାଲେପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ, ଏଙ୍କର ଲୋକଙ୍କର ପସନ୍ଦ ଭାବରେ ଉଭା ହେଉଛନ୍ତି ଇଏ। ଏବଂ ଟିକଟ ଆଶାୟୀ ଯଦି ଦେଖିବା ବିଶ୍ୱେଶ୍ୱର ସ୍ୱାଇଁ ଜଣେ କଂଗ୍ରେସ ଯୁବନେତା, ଏଙ୍କର ଚେହେରା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଇଣ୍ଟରେଷ୍ଟିଂ ନିଶ୍ଚିତ ଭାବରେ ଗୋଟେ ଚୁମ୍ବକରେ ଆପଣ ସମସ୍ତଙ୍କୁ ନେଇଯିବି, ଯଦି ମନୋରଞ୍ଜନ ଦାସ ଆପଣଠୁ, ଯଦି ପ୍ରକାଶ ବେହେରା କଂଗ୍ରେସରେ ରହୁଛନ୍ତି ତାହେଲେ ବିଜେଡି କଂଗ୍ରେସ ଟକ୍କର ହେଇପାରେ, ଯଦି ପ୍ରକାଶ ବେହେରା କଂଗ୍ରେସ ଛାଡୁଛନ୍ତି ତାହେଲେ ଚିତ୍ର ସମୀକରଣ ପୁରା ଗୋଟେ ନୂଆ ହେଇଯାଇପାରେ।
ବଦଳି ଯାଇପାରେ, କିନ୍ତୁ ସେଠି ଯଦି ପୁଣି ଛାଡ଼ିଲା ପରେ ମଧ୍ୟ ଆପଣ ଦେଖିବେ, ମୋର ଯେତିକି ଆମେ ସାଲେପୁର ବିଷୟରେ ଏବେ ଗୋଟେ ଚାଲିଥିଲା, ସେ ଛାଡ଼ିବା ପରେ ମଧ୍ୟ ପୁଣି ଯଦି ସେ ବିଜେଡ଼ିକି ଯାଆନ୍ତି କି ବା ହୁଅନ୍ତି, ଏବେ ତ ସମ୍ଭାବନା ସେ କଥା ହେଇନାହିଁ, ଆଉ ସମୟ ନାହିଁ, ଯଦି ହୁଏ ତାହେଲେ ମଧ୍ୟ ପୁଣି ବିଜେଡ଼ି ସାଙ୍ଗରେ କଂଗ୍ରେସର ହିଁ ଫାଇଟ୍ ହେବ, କାରଣ ଯାହାକୁ ଦିଆଯାଉଛି ବର୍ତ୍ତମାନ ସେଠି ସେ ପ୍ରାର୍ଥୀ ଏକଦମ କଡ଼ା ଟକ୍କର ଦେବେ, ଏକଥା ନିଶ୍ଚିତ।
ଆଚ୍ଛା,
ମନୋରଞ୍ଜନ ଭାଇ ଯାହା କହିଲେ ଠିକ କଥା। ଯଦି ପ୍ରକାଶ ବାବୁ ଆସନ୍ତି ତାହେଲେ ତ କିଛି କହିବାରେ ବି ନାହିଁ।
ନାଇଁ ସଂକେତ ସବୁ ସେମିତି ଯାଉଛି ଯାହା ଗଣମାଧ୍ୟମରେ ଚର୍ଚ୍ଚା।
ହଁ, ଯଦି ଆସନ୍ତି ତାହେଲେ ଆଉ କିଛି କହିବାର ନାହିଁ, ବିଜେଡି ତ ଆସିବ ବହୁତ ମେଜରିଟିରେ। ଆଉ ଯଦି ନ ହୁଏ କଂଗ୍ରେସ ସହିତ ଟକ୍କର ହିଁ ହେବ, ବିଜେପି ସିଟ୍ ଆସିବ।
କାରଣ ମାର୍ଜିନ ବହୁତ କମ ଥିଲା ଗତ ଥର ଏବଂ ବିଜେପି ଏଇଠି କୋଉଠି ନା କୋଉଠି ତୃତୀୟ ସ୍ଥାନରେ ରହୁଛି 14ର ଯଦି ହିସାବକୁ ଦେଖିବା ଚିତ୍ରଲେଖା ମ୍ୟାଡାମ, ଏବଂ ଏଇଥିରେ କିଛି ଉନ୍ନତି ହେଇଛି ଏଥର?
ଦେଖନ୍ତୁ, ଏଥିରେ ଯେଉଁ ଆପଣ କହୁଛନ୍ତି ତୃତୀୟ ସ୍ଥାନରେ, ସେଟା କହିହେବନି, କାରଣ ସବୁ ଜିନିଷ ଗୁଡ଼ାକ ତ ନାଇଁ।
ନାଇଁ, ଭୋଟ ମାର୍ଜିନରେ ଗୋଟେ ଭୟଙ୍କର ଗ୍ୟାପ୍ ଥିଲା, ଭୟଙ୍କର 70,000 ଉପରେ ଥିଲା ବେଳେ ଆପଣଙ୍କର 7,000 ଥିଲା।
ହଁ ଆଜ୍ଞା ଥିଲା, କିନ୍ତୁ କଥା ହେଉଛି
ହଁ, ସେଇ
ଆଜ୍ଞା ସେଇଟା ଠିକ କଥା କହିଛନ୍ତି।
ସଂଗଠନ ମଧ୍ୟ ସେତେ ନାହିଁ।
ବର୍ତ୍ତମାନ ଦେଖନ୍ତୁ, ସବୁ ପ୍ରାୟ ନୂଆ ପ୍ରାର୍ଥୀମାନଙ୍କୁ ଆମର ଚୟନ କରାଯାଉଛି, କିନ୍ତୁ ସବୁ ନିର୍ଭର କରୁଛି ପ୍ରକାଶ ବେହେରାଙ୍କ ଉପରେ। ତାଙ୍କର ମୁଭମେଣ୍ଟ ଦେଖିକି ସେ ଯେଉଁ ଡିଲେମାରେ ଅଛନ୍ତି, ସେଇଟା ଯେତେବେଳେ କ୍ଲିଅର ହେଇଯିବ, ସେତେବେଳେ ଯେଉଁ ଆପଣ ଦେଖୁଛନ୍ତି ଯେଉଁ ନୂଆ ପ୍ରାର୍ଥୀମାନେ ଆମର ଅଛନ୍ତି, ତାଙ୍କରି ଭିତରୁ ଜଣେ ସୁଯୋଗ୍ୟ ପ୍ରାର୍ଥୀଙ୍କୁ ନିଶ୍ଚିତ ଭାବରେ ସେଠି ଦିଆଯିବ।
ଠିକ। ଏବଂ ଚୌଧୁରୀ ହେମନ୍ତ ସାହୁ ଏଥର ନ ହେଇପାରନ୍ତି, ଆପଣ କୋଉଠି ନା କୋଉଠି ସଂକେତ ଦେଲେ, ହୁଏତ ନୂଆ ମୁହଁ ବି ଆସିପାରେ।
ଏଥିରେ କିଛି କହିବାର ନାହିଁ। ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ, ଯିଏ ବେଷ୍ଟ ହବ।
ହଁ, ଯିଏ ବେଷ୍ଟ।
ଗୋଟିଏ ଧାଡ଼ିରେ କହିବା ପାଇଁ ଚାହେଁ ଯେ ପ୍ରକାଶ ବେହେରା ଯଦି ଦଳ ଛାଡ଼ିକି ଯାଆନ୍ତି, ବିଜେଡ଼ିକୁ ଯାଆନ୍ତି, ଯାହା ଚର୍ଚ୍ଚାରେ ରହିଛି ବହୁତ ଦିନ ଧରିକି, ମୋର ଯାହା ପୂର୍ବାନୁମାନ ଯେ ସେ ନିଶ୍ଚୟ ଲୋକପ୍ରିୟ ହେଇପାରନ୍ତି, କିନ୍ତୁ କଥା ହେଉଛି ତାଙ୍କ ସାଙ୍ଗରେ ଯେ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ସଂଗଠନ ଚାଲିଯିବ ସେ କଥା ଭାବିବା ଭୁଲ।
ଆଜ୍ଞା ଆଜ୍ଞା। ହଁ, ଆଚ୍ଛା।
କାହିଁକି ନା ଆପଣ ଜାଣିଛନ୍ତି ଅନୁପ ସାଏ ଯାଇଥିଲେ, କ'ଣ ହେଲା ପରିସ୍ଥିତି, କ'ଣ ହେଲା?
ହୁଁ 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 ହୁଁ
ଏଣୁ କଥା ହେଉଛି ଯେ ଲୋକମାନେ କିଭଳି ଭାବରେ ଗ୍ରହଣ କରୁଛନ୍ତି, ଆଉ କଂଗ୍ରେସର ସଂଗଠନ ସମ୍ପୂର୍ଣ୍ଣ ଭାବରେ ତାଙ୍କ ସାଙ୍ଗରେ ଚାଲିଯିବ ସେ କଥା ଭାବିବା ଭୁଲ ହେବ।
ଓକେ, ନିଶ୍ଚିତ ସମୟ କହିବେ ଏବଂ ଜନତା ହିଁ ଜନାର୍ଦ୍ଦନ ଏବଂ ସଚେତନ ଭୋଟର ଗଣତନ୍ତ୍ରର ମୂଲ୍ୟ ଧୀରେ ଧୀରେ ଅନେକ କିଛି ବୁଝିଲେଣି।
ଏଣୁ ସେ ସମୟ କହିବ, ମୋର କହିବା କଥା।
ଯୁବ ଭୋଟର ବର୍ତ୍ତମାନ ସଚେତନ ଯଦି କୁହାଯାଇପାରିବ, ପ୍ରଥମ ଥର ଭୋଟରଙ୍କ ସଂଖ୍ୟା ବଢ଼ିଛି, ମହିଳା ଭୋଟର ଖୁବ୍ ଅଧିକ ସଚେତନ ହେଇଛନ୍ତି। ଅନେକ କିଛି ଫ୍ୟାକ୍ଟର କାମ କରିବ ନିଶ୍ଚିତ ଭାବରେ। ଏବଂ ଯେମିତି ଆପଣ କହୁଛନ୍ତି ଗୋଟେ, କିନ୍ତୁ ଯାହା ଆମର ଜନମତ ସର୍ଭେ ଅନୁସାରେ ଯଦି ଆସୁଛି, ଯଦି ପ୍ରକାଶ ବେହେରା କୋଉଠି ନା କୋଉଠି ବଡ଼ ଫ୍ୟାକ୍ଟର ହେଇକି ଉଭା ହେଉଛନ୍ତି ସାଲେପୁରରେ, ଯଦି ସେ ରହୁଛନ୍ତି କଂଗ୍ରେସ ସହିତ ତାହେଲେ ବି ଗୋଟେ ଅଲଗା ସମୀକରଣ ଦେଖାଯିବ, ଯଦି ନ ରହୁଛନ୍ତି ତାହେଲେ ବି ଗୋଟେ ଅଲଗା ଦେଖାଯିବ।